ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି କୋରାପୁଟ ବସ୍ ଷ୍ଟାଣ୍ଡ। ବାରମ୍ବାର ବଦଳୁଛି ଡିପିଆର୍, ହେଲେ ବଦଳୁନି ବସ୍ଷ୍ଟାଣ୍ଡର ରୂପରେଖ। ଦକ୍ଷିଣ ଓଡ଼ିଶାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯୋଡ଼ିବାରେ କୋରାପୁଟ ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡର ପ୍ରମୁଖ ଭୂମିକା ରହିଛି। 32 ବର୍ଷ ତଳେ କୋରାପୁଟ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା। କୋଠାର ତଳ ମହଲାରେ ଦୋକାନ ଘର ସହ ଯାତ୍ରୀ ବସିବା ପାଇଁ ପିଣ୍ଡି ରହିଛି। କିନ୍ତୁ ବର୍ତ୍ତମାନ ଏସବୁ ବିପଦ ସଂକୁଳ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପାନୀୟ ଜଳ, ଶୌଚାଳୟ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତିଦିନ ଶହ ଶହ ଯାତ୍ରୀ ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା ବେଳେ ବସ୍ ଚଳାଚଳ ସଂଖ୍ୟା ମଧ୍ୟ ବଢ଼ୁଛି। ପୂର୍ବ ସରକାରଙ୍କ ସମୟରେ ସ୍ୱତନ୍ତ୍ର ବସ୍ ଟର୍ମିନାଲ ପାଇଁ ଯୋଜନା ହୋଇଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିଲା। ଆଉ ଏହାପରେ ରାଜନୈତିକ ଗୋଟିଚାଳନା ଭିତରେ ଅଟକି ଯାଇଛି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ତେଣୁ ଏହାର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଅନେକ ଗୁଡ଼ିଏ ଜାଗାରେ, ଲମତାପୁଟରେ, ସିମଲିଗୁଡ଼ାରେ, ସୁନାବେଡ଼ାରେ ସୁନ୍ଦର ସୁନ୍ଦର ବସଷ୍ଟାଣ୍ଡ ହେଇଛି, କିନ୍ତୁ ବିଙ୍ଗ ହେଡ଼କ୍ୱାର୍ଟର ଏଠି ଆମର ବସଷ୍ଟାଣ୍ଡଟା ଏପର୍ଯ୍ୟନ୍ତ ହେଇପାରିଲାନି। ମଝିରେ ଶୁଣିଲୁ ଯେ 96 କ୍ରୋଡ଼ ନା କ'ଣ ଗୋଟେ ସାଙ୍କସନ୍ ହେଇଛି। ସେଇଟା ବି କେବେ କାମ ଆରମ୍ଭ ହେବ, କେବେ ହେବ, କାହାକୁ କିଛି ଜଣା ନାହିଁ। ଆମେ ଜଷ୍ଟ ଏମିତି ଲେମେନ୍ ହିସାବରେ ପଚାରିବୁ ଯଦି କେବେ ହେଉଛି, କ'ଣ ହେଉଛି, ନାହିଁ ପୋଲିସ ବାଲା କେବେ କରିବେ କହୁଛନ୍ତି, କେବେ ଅମୁକ ଲୋକ, କେବେ ସମୁକ ଲୋକ। କିନ୍ତୁ ଏ ଭିତରେ ପ୍ରୋବ୍ଲେମ୍ ସବୁଠୁ ବେଶୀ ଫେସ୍ କରୁଛନ୍ତି କୋରାପୁଟ ଲୋକାଲ ଅଞ୍ଚଳବାସୀ।
ଦୁଃଖର କଥା ଏଇଟା ଯେ ଆଜି ପର୍ଯ୍ୟନ୍ତ କୋରାପୁଟରେ ଗୋଟେ ଭଲ ବସ୍ ଷ୍ଟାଣ୍ଡ ହେଇପାରିଲା ନାହିଁ। ଜାଗା ମଧ୍ୟ ଦିଆଯାଇଛି, ସେଇଟା ଏକରଟେ ଜାଗା ଅଧିକା ଦେଲେ ଗୃହ ବିଭାଗରୁ ଆସିକିରି ପହଞ୍ଚିଲା ଏବଂ ପଇସା ମଧ୍ୟ ସାଙ୍କସନ୍ ହେଇଛି, କିନ୍ତୁ କାହାର ଏଠି ମନୋଭାବର ଅଭାବ ରହିଛି, ଜିଲ୍ଲା ପ୍ରଶାସନ କି ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡର କାମ ଆରମ୍ଭ ହୋଇପାରିନାହିଁ।
କୋରାପୁଟ ବସ୍ଷ୍ଟାଣ୍ଡ ନୂଆ ଡିପିଆର୍ ପ୍ରସ୍ତୁତ ସରିଛି। ଏଥିପାଇଁ 90 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ମଡେଲରେ ଟର୍ମିନାଲ ନିର୍ମାଣ କରାଯିବ। 3.64 ଏକରର ଜମିରେ ନୂଆ 4 ମହଲା ବିଶିଷ୍ଟ ବସ୍ ଟର୍ମିନାଲ ହେବ। ଏଥିରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସହ ପୃଥକ ପ୍ରବେଶ ଏବଂ ପ୍ରସ୍ଥାନ ଏବଂ ଭିତରେ stall, parking, Subhadra Shakti cafe, driver ବିଶ୍ରାମ କକ୍ଷ, ପାନୀୟ ଜଳ, ଓଏସ୍ଆର୍ଟିସି କାର୍ଯ୍ୟାଳୟ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆଧୁନିକ ଶୌଚାଳୟ ବ୍ୟବସ୍ଥା ରହିବ। କୋରାପୁଟ ବିଧାୟକ କହିଛନ୍ତି, ଅଳ୍ପ ଦିନ ମଧ୍ୟରେ ଟେଣ୍ଡର ଆହ୍ୱାନ କରାଯିବ। ଲୋକଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ କରାଯିବ।
ଆପଣଙ୍କର ଲାମତାପୁଟ ହଉ, ବୈପାରିଗୁଡ଼ା ହଉ, ସୁନାବେଡ଼ା ହଉ, ସେମିଲିଗୁଡ଼ା ହଉ, ଏସବୁ ବସଷ୍ଟାଣ୍ଡ ପୂର୍ବ ସରକାର କରିଛି। ଏ ଉଦ୍ଦେଶ୍ୟରେ ନେଇକି କୋରାପୁଟର ଲୋକଙ୍କର ସ୍ୱପ୍ନ ସାକାର ହେଇପାରୁନାହିଁ। ଦୁଃଖଦାୟକ ଘଟଣା, ସବୁ କଲା ସତ୍ତ୍ୱେ ମଧ୍ୟ କୋରାପୁଟରେ ବସଷ୍ଟାଣ୍ଡ ତିଆରି ଆରାମ ହେଇପାରୁନାହିଁ। ଡିପିଆର୍ ମଧ୍ୟ ଆପଣ କହିଲା ଭଳିଆ ଡିପିଆର୍ ତିଆରି ହେଇଛି, R&B ଡିପାର୍ଟମେଣ୍ଟକୁ ମଧ୍ୟ ହ୍ୟାଣ୍ଡଓଭର କରାଯାଇଛି। ସବୁ ପ୍ରକାର ସୁବିଧା କଲା ପରେ ମଧ୍ୟ ଦୁର୍ଭାଗ୍ୟବଶତଃ ଆମ ସରକାର ନ ଆସିଲା ପରେ ଏଇଭଳିଆ ଲୋକ ଦୁର୍ଦ୍ଦଶା ପରେ ଭୋଗୁଛନ୍ତି।
ତା ଲୋକଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ମୁଁ ବର୍ତ୍ତମାନ ମଧ୍ୟ ଏଇ 4 ଦିନ ତଳେ ଯେ ପୋଲିସ ହାଉସିଂର ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କୁ ଫୋନ୍ କରିଥିଲି ଏବଂ ତାଙ୍କର ଯେଉଁ ତ୍ରୁଟି ଥିଲା ଯେଉଁ ଡିପିଆର୍ରେ, ସେ ତ୍ରୁଟିକୁ ସଂଶୋଧନ କରିକି ଅଳ୍ପ ଦିନ ଭିତରେ ତାକୁ ଟେଣ୍ଡର ପ୍ରୋସେସକୁ ନେବେ।
କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଚକାଚକ ଅଟଳ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହୋଇଥିବା ବେଳେ ଜିଲ୍ଲା ସଦର ମହକୁମାରେ ବସ୍ଷ୍ଟାଣ୍ଡ କେବେ ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।